ସର୍ବଦଳୀୟ ବୈଠକରେ ଅପରେସନ ସିନ୍ଦୁର ସମ୍ପର୍କରେ ଅବଗତ କରାଇଲେ କେନ୍ଦ୍ର ସରକାର। ସରକାରଙ୍କ ପଦକ୍ଷେପକୁ ସମର୍ଥନ ଜଣାଇଛନ୍ତି ସବୁ ରାଜନୈତିକ ଦଳ। ସଂସଦ ଭବନର ଲାଇବ୍ରେରୀ ବିଲ୍ଡିଂରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରର 9ଟି ସ୍ଥାନରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳକୁ ଅବଗତ କରାଇଲେ ସରକାର। ବୈଠକରେ ଅମିତ ଶାହା, କିରଣ ରିଜିଜୁ, ବୈଦେଶିକ ମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ମେ 6 ତାରିଖ ରାତିରେ ଭାରତୀୟ ସେନା ପିଓକେ ଏବଂ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ 9 ଆତଙ୍କୀ ଆଡ୍ଡା ମାଟିରେ ମିଶିଛି। ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କୀ ଆକ୍ରମଣ ହୋଇଥିଲା। ଏହାର ପ୍ରତିଶୋଧ ନେଇଛି ସେନା।
उन्होंने कहा, वो हमने सुना। देश के हित में उन्होंने कहा कि कोई चीज कॉन्फिडेंशियल है, रक्षा के विषय में हम उसको अब नहीं कह सकते हैं, ये उन्होंने कहा। तो हम सभी जितने भी पार्टी के लोग थे, सभी ने ये बताया कि इस घड़ी में, इस संकट के घड़ी में हम सब आपके साथ हैं और आप जो काम कर रहे हैं, करते रहिए और देश के हित में हम आपके साथ रहेंगे।
आज के ऑल पार्टी मीटिंग में मैंने कॉम्प्लीमेंट किया हमारी आर्म फोर्सेस को और भारत सरकार को कि उन्होंने एक ऑपरेशन सिंदूर को अंजाम दिया। मैंने अपनी बात में ये कहा कि एक इंटरनेशनल कैंपेन हमको चलाना चाहिए टीआरएफ के ख़िलाफ़ और ख़ास तौर से सिक्योरिटी काउंसिल इसको डेजिग्नेट करे और हमको यूनाइटेड स्टेट्स ऑफ अमेरिका को ये बताना है कि वो अपने ही मुल्क में इसको फॉरेन टेररिस्ट ऑर्गेनाइजेशन डेजिग्नेट करे।
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଆଲୋଚନା କରିବା, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଦୀର୍ଘ ସମୟ ଧରି ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆବାସରେ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି ଏବଂ ଇଏ କେତେ ସମୟ ଧରି ଚାଲିଲାଣି ଏବଂ କେଉଁ ବାବଦରେ ଏ ବିଚାର ବିମର୍ଶ ହୋଇଥାଇପାରେ କି? ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ସମସ୍ତେ ନଜର ରଖିଛନ୍ତି ଯେ ବାସ୍ତବରେ କ'ଣ କିଛି ନିଷ୍ପତ୍ତି ହୋଇଥାଇପାରେ କି?
ଏନ୍ଏସ୍ଏ ଅଜିତ ଡୋଭାଲଙ୍କର ବୈଠକ ପ୍ରଧାନମନ୍ତ୍ରୀଙ୍କ ସହିତ ନିଶ୍ଚିତ ଭାବରେ ସରିଯାଇଛି ଏବଂ ତାପରେ ମୁଁ ଆପଣଙ୍କୁ ବର୍ତ୍ତମାନର ଅପଡେଟ୍ ଦଉଛି। କିଛି ସମୟ ପୂର୍ବରୁ ଗୃହ ସଚିବ ଗୋବିନ୍ଦ ମୋହନ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି। ତ ଗଲା 2 ଘଣ୍ଟା ଭିତରେ ଯୋଉ ତିନୋଟି ଇମ୍ପୋର୍ଟାଣ୍ଟ ମିଟିଂ ହେଇଛି, ପ୍ରଥମେ ହେଲା ଏନ୍ଏସ୍ଏ ଅଜିତ ଡୋଭାଲ ଭେଟିଲେ ପ୍ରଧାନମନ୍ତ୍ରୀଙ୍କୁ। ସେକେଣ୍ଡଲି, ବର୍ତ୍ତମାନ କିଛି ସମୟ ପୂର୍ବରୁ ହୋମ ସେକ୍ରେଟାରୀ ଗୋବିନ୍ଦ ମୋହନ ସିଏ ଭେଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତାପରେ ଆମେ ଯଦି ଆସିବା ଅଲ୍ ପାର୍ଟି ମିଟିଂକୁ, ଅଲ୍ ପାର୍ଟି ମିଟିଂରେ ଯେଉଁଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ କହିଲେ ଯେ ସେ ମିଟିଂରେ କହିଛନ୍ତି, ଯୋଉଥିରେ କି ଅମିତ ଶାହ ମହଜୁଦ ଥିଲେ, ସରକାରଙ୍କ ତରଫରୁ ଡିଫେନ୍ସ ମିନିଷ୍ଟର ମହଜୁଦ ଥିଲେ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ମହଜୁଦ ଥିଲେ ପାର୍ଟିର ନୁମାଇନ୍ଦା ହିସାବରେ। ସେଠାରେ ସେମାନେ ନିଶ୍ଚିତ ଭାବରେ କହିଛନ୍ତି ଯେ ସରକାରଙ୍କ ସାଥିରେ ଅଛନ୍ତି କଂଗ୍ରେସ ଦଳ ଏବଂ ନିଶ୍ଚିତ ଭାବରେ ଯୋଉ ଅପରେସନ ସିନ୍ଦୁର ହେଇଛି, ତାପରେ ଯୋଉ ଯୋଉ ଷ୍ଟେପ୍ ନିଆଯିବ, ସେଥିପାଇଁ ମଧ୍ୟ ସରକାରଙ୍କ ସାଥିରେ ଅଛନ୍ତି, ସେନା ସାଥିରେ କଂଗ୍ରେସ ଦଳ ଅଛି। ଯୋଉଭଳି ଭାବରେ ଅସାଦୁଦ୍ଦିନ ଓୱେସୀ କହିଲେ ଯେ ଟିଆରଏଫ, ଯିଏକି ପ୍ରଥମେ କହିଥିଲା ଯେ ଆମେ କରିଛୁ ପେହେଲଗାଁଓ କଥା, ଟିଆରଏଫ କୁ ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ତାକୁ ଗୋଟେ ଟେରୋରିଷ୍ଟ ଲିଷ୍ଟରେ ଆଣିବାକୁ ଯୋଉଭଳି ଭାବରେ ଅସାଦୁଦ୍ଦିନ ଓୱେସୀ କହିଛନ୍ତି, ସେଟାକୁ ମଧ୍ୟ ଅଲ୍ ପାର୍ଟିରେ ବହୁତ ସରାହା ଯାଇଥିଲା। କାରଣ ୟୁନାଇଟେଡ୍ ନେସନ୍ସ ଏବଂ ୟୁଏସ୍ ଯଦି ଏଇ ଟିଆରଏଫ, ଯିଏକି ଲସ୍କର ତୈବାର ଗୋଟେ ସ୍ପ୍ଲିଣ୍ଟର ଗ୍ରୁପ ହିସାବରେ କାମ କରୁଛି ଏବଂ ଯିଏକି ଯାହାକୁ ଆମେ ସନ୍ଦେହ କରୁଛେ, ଏନ୍ଆଇଏ ମଧ୍ୟ ସନ୍ଦେହ କରୁଛି, ଟିଆରଏଫ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବେସରନରେ ସେଇଭଳି ଭାବରେ ହତ୍ୟାକାଣ୍ଡ ଘଟେଇଥିଲା। ତ ସରକାରଙ୍କ ତରଫରୁ ଅପରେସନ ସିନ୍ଦୁରର ଯାହା କିଛି ଡେଭଲପମେଣ୍ଟ ହେଇଛି, ଯାହା କିଛି ଆକ୍ସନ ହେଇଛି, ସେ ବିଷୟରେ ଦିଆଗଲା ସମସ୍ତ ରାଜନୈତିକ ଦଳର ମେମ୍ବରମାନଙ୍କୁ, ଯୋଉଥିରେ କି ରାହୁଲ ଗାନ୍ଧୀ ମଧ୍ୟ ମହଜୁଦ ଥିଲେ। ଏବଂ ରାହୁଲ ଗାନ୍ଧୀ ଗତକାଲି ମଧ୍ୟ କହିଛନ୍ତି ଯେ ଆମେ ସେନା ସାଙ୍ଗରେ ଅଛୁ, ସେନାକୁ କଂଗ୍ରାଚୁଲେଟ କରୁଛୁ, ସରକାର ଯାହା କିଛି ଷ୍ଟେପ୍ ନେବେ ଆମେ ସେଥିରେ ଏକମତ ଏବଂ ଦେଶ ପାଇଁ ଆମେ ଏକଜୁଟ ଅଛୁ ସରକାର ସାଙ୍ଗରେ। ତାପରେ ଆମେ ଯଦି ଆସିବା ଦୁଇଟି ଯୋଉ ଏନ୍ଏସ୍ଏ ଏବଂ ପ୍ରଧାନମନ୍ତ୍ରୀଙ୍କର ମିଟିଂ ହଉ ବା ହୋମ ସେକ୍ରେଟାରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ମିଟିଂ ହଉ, ଆପଣ ଜାଣିଥିବେ ରାଧେଶ୍ୟାମ, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ବି ସୀମାରେ 16 ଦିନରେ 60 ଥରରୁ ଉର୍ଦ୍ଧ୍ୱ ଯେଉଁଭଳି ଭାବରେ ସୀମା ପାରରେ ସିଏ ଭାয়োଲେସନ, ସେ ବିଷୟରେ ଡିସ୍କସନ ହେଉଛି। ତାପରେ ଇଣ୍ଟରନାଲ ସିକ୍ୟୁରିଟି କାରଣରୁ ଆମେ ଯେଉଁଭଳି ଭାବରେ ପ୍ରିକସନାରୀ ମେଜର ସ୍ୱରୂପ 21ଟି ଏୟାରପୋର୍ଟ, ଗତକାଲି 18ଟି ବନ୍ଦ କରିଥିଲେ, ଆଜି ଆଉ ତିନୋଟି, 21ଟି ଏୟାରପୋର୍ଟ ବନ୍ଦ କରିଛେ। ବହୁତ ଉଡ଼ାନ ରଦ୍ଦ ହେଇଛି, କାରଣ ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ ରହିଛି, ଟେରୋରିଷ୍ଟ ମାନେ ପ୍ଲେନ୍ ହାଇଜାକ୍ କରିପାରନ୍ତି ବା କୌଣସି ମୁହୂର୍ତ୍ତରେ ଯଦି ମିସାଇଲ ଖସିକିରି ଏକଡ଼କୁ ଆସେ, ତାହେଲେ ଆମର ନୁକସାନ ହେବ, ସିଭିଲିଆନ କାଜୁଆଲିଟି ନ ହଉ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏୟାରପୋର୍ଟ ବନ୍ଦ ହଉ।
ଆଶୁତୋଷ, ଟିକେ ଅଟକାଉଛି ଆପଣଙ୍କୁ, ଆଲୋଚନାକୁ ଫେରିବା, କିନ୍ତୁ ତା ପୂର୍ବରୁ ଶୁଣିନେବା ଏବଂ ସର୍ବଦଳୀୟ ବୈଠକ ପରେ କିରଣ ରିଜିଜୁ ଏବଂ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା।
ऑल पार्टी लीडर्स का मीटिंग राजनाथ सिंह जी की अध्यक्षता में बहुत अच्छी तरह से हुई है। बहुत गंभीर विषय था, इसलिए सबने गंभीरता से अपने बात को रखा है। सबसे पहले रक्षा मंत्री जी ने ऑपरेशन सिंदूर के बारे में पूरे लीडर्स को जानकारी दिया, परिस्थिति के बारे में, हालात के बारे में और सरकार का मंशा, सारे चीज़ों को लेकर के ब्रीफिंग हुआ। उसके बाद में सारे पॉलिटिकल लीडर्स ने अपने मत रखा, पार्टी का विचार को और सुझाव भी दिया है। मैं ये मानता हूँ कि सारे पॉलिटिकल लीडर्स ने मैच्योरिटी दिखाया है। ऐसे वक्त में जब देश एक बहुत बड़ी चुनौती को हाथ में लेकर के काम कर रहे हैं, तो इसमें राजनीति का कोई जगह नहीं है। ये हमारे पूरे पॉलिटिकल पार्टीज ने दर्शाया है और सब लीडर्स ने एक मत से हमारे सेनाओं ने जो कार्रवाई की है ऑपरेशन सिंदूर को लेकर के, पूरे बधाई भी दिया और गौरव का एहसास सबको हुआ है।
We extended our sincere gratitude to the government for convening this important all-party meeting. The Biju Janata Dal wholeheartedly commends the extraordinary courage, clinical precision, and gallant professionalism of our armed forces in carrying out Operation Sindoor. We salute every soldier, every officer, and every unit involved in this mission. The Biju Janata Dal reiterates its firm, steadfast, and resolute support to our armed forces in taking whatever steps are deemed necessary to safeguard the sovereignty of the nation and protect the lives of Indian citizens from terrorism. This was the statement provided by our leader, Shri Naveen Patnaik ji, and the same we placed on the floor of the House.
ତ ସିଧାସଳଖ ସୂଚନା ପାଇଁ ଆସିବା ଏବଂ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଆଶୁତୋଷ ରାଉତ ମଧ୍ୟ ଅଛନ୍ତି ଏବଂ ମୋ ସହିତ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଷ୍ଟୁଡିଓରେ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଲୋଚନାକୁ ଆପଣଙ୍କୁ ପଚାରିବି ଯେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ସମସ୍ତଙ୍କର ନିଃସର୍ତ୍ତ ସମର୍ଥନ ଅଛି, ସବୁ ଦଳର ଗୋଟିଏ ଭାବନା ଯେ ଅନ୍ତତଃ ଇଏ ସ୍ୱାର୍ଥ ଦେଶ ପାଇଁ, ସ୍ୱାର୍ଥ ନିସ୍ୱାର୍ଥ ଭାବରେ ସମସ୍ତେ ଏକଜୁଟ ହୋଇଛନ୍ତି। କିରଣ ରିଜିଜୁ କହିଛନ୍ତି ସମସ୍ତେ ଆମେ ଏକଜୁଟ ଅଛୁ ପାକିସ୍ତାନ ପାଇଁ।
ରାଧେଶ୍ୟାମ, ଦେଖନ୍ତୁ, ପୂର୍ବରୁ ବାଲାକୋଟ ଷ୍ଟ୍ରାଇକ୍ ହେଇଛି, ଆହୁରି ଅନେକ ଷ୍ଟ୍ରାଇକ୍ ହେଇଛି। ସେତେବେଳେ ବିରୋଧୀ ଦଳ ଗୁଡ଼ିକର ଯେଭଳି ସମର୍ଥନ ରହିବା କଥା, ସେତେବେଳେ କିଛି କିନ୍ତୁ କେଁ ଥିଲା। କିନ୍ତୁ ଏଥର ଗୋଟେ ଅଲଗା ରକମର ମାହୋଲ, କାରଣ ଯେଭଳି ପହଲଗାମରେ ଯେଉଁ ଘଟଣା ଘଟିଲା, ସାରା ଦେଶ ସ୍ତବ୍ଧ ହେଇଯାଇଥିଲା। ଆଉ ଏବେ ଯେତେବେଳେ ଆକ୍ସନ ମୁଡକୁ ଆସିଛି ଇଣ୍ଡିଆ, ଅଲରେଡ଼ି 9ଟି ଆତଙ୍କୀ ଆଡ୍ଡା ଉପରେ ଆକ୍ସନ ହେଇଛି, ସେତେବେଳେ ବା ତା ପୂର୍ବରୁ କଂଗ୍ରେସ ସମେତ ଯେତେ ସବୁ ବିରୋଧୀ ଦଳ ଅଛନ୍ତି, ଯେତେ ସବୁ ପାର୍ଟି ଅଛନ୍ତି, ସମସ୍ତେ ଖୋଲା ସମର୍ଥନ ସରକାରଙ୍କୁ ଦେଉଛନ୍ତି, ସେନାକୁ ଦେଉଛନ୍ତି। ସେନାର ଯୋଉ ଦମ ଦେଖେଇଛି, ସେନା ଯୋଉ ତାର ପରାକ୍ରମ ଦେଖେଇଛି, ସମସ୍ତେ ପ୍ରଶଂସା କରୁଛନ୍ତି। ତ ଇଏ ଗୋଟେ ଭଲ ସୂଚନା, ଗୋଟେ ଭଲ ସଂକେତ ଭାରତୀୟ ଗଣତନ୍ତ୍ର ପାଇଁ, ଦେଶର ଗଣତନ୍ତ୍ର ପାଇଁ। କାରଣ ଯେତେବେଳେ ଦେଶ ପାଇଁ ବିପଦ ଆସିଛି, ଦେଶ ପାଇଁ ଚିନ୍ତା ଆସିଛି, ସେଠି ରାଜନୀତି ଛାଡ଼ିକି ଦେଶ ସର୍ବୋପରି। ଏଇ ବାର୍ତ୍ତା ଇଣ୍ଡିଆ ଭଳି ଦେଶରୁ ବା ଗଣତନ୍ତ୍ରରୁ ଏ ବାର୍ତ୍ତା ସାରା ବିଶ୍ୱକୁ ଯାଉଛି। ଇଏ ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଏବେ ସମସ୍ତଙ୍କ ନଜର ରହୁଛି ଯେ ଆ ପରେ କ'ଣ, ପାକିସ୍ତାନ କ'ଣ କରିବ, ଇଣ୍ଡିଆ କ'ଣ କରିବ। ଏ ଯୋଉ ଟେନସନ ରହିଛି, ଏ ଟେନସନ ଭିତରେ ନେକ୍ସଟ କୋର୍ସ ଅଫ ଆକ୍ସନ କ'ଣ? ଆପଣ ଯଦି ପାକିସ୍ତାନ ସାଇଡକୁ ଦେଖିବେ, ତାଙ୍କର ମାତିଛନ୍ତି, ତାଙ୍କ ଆର୍ମି ମାତିଛି, ତାଙ୍କ ଯେଉଁମାନେ ସରକାରଙ୍କର ରହିଛନ୍ତି ପଦାଧିକାରୀ, ସେମାନେ ମାତିଛନ୍ତି। ମିସ୍ ଇନଫର୍ମେସନ, ଅର୍ଥାତ୍ ମିସ୍ ଇନଫର୍ମେସନ ମିଡିଆକୁ ଯୋଗାଉଛନ୍ତି, ପାକିସ୍ତାନ ମିଡିଆକୁ, ଆଉ ଯେଉଁମାନେ ପାକିସ୍ତାନ ମିଡିଆ ପାକିସ୍ତାନକୁ ସମର୍ଥନ କରୁଛନ୍ତି ସେମାନଙ୍କୁ ମଧ୍ୟ ଇନଫର୍ମେସନ ଯୋଗାଉଛନ୍ତି। କିନ୍ତୁ ଆପଣ ଇଣ୍ଡିଆ ସାଇଡ୍ ଦେଖନ୍ତୁ, ଏଠି ପ୍ରାଇମ ମିନିଷ୍ଟର ମୋଦି ଜଣକ ପରେ ଯେଉଁମାନେ ରହିଛନ୍ତି ଏ ଘଟଣାରେ ଯେଉଁମାନଙ୍କର ଗୁରୁ ଦାୟିତ୍ୱ ରହିଛି, ଯେମିତି ହୋମ୍ ସେକ୍ରେଟାରୀଙ୍କ କଥା କୁହନ୍ତୁ, ତାଙ୍କ ସହିତ ଆଲୋଚନା କରୁଛନ୍ତି, ଏନ୍ଏସ୍ଏଙ୍କ ସହିତ ଆଲୋଚନା କରୁଛନ୍ତି, ଏପଟେ ରକ୍ଷାମନ୍ତ୍ରୀ ଅଲ୍ ପାର୍ଟି ମିଟିଂରେ ସରକାରଙ୍କର ଯେଉଁ ରହିଛି ଆକ୍ସନ୍ ରହିଛି ସେ ସମ୍ପର୍କରେ ବ୍ରିଫ୍ କରୁଛନ୍ତି। ଗୋଟେ ପଟେ ଇଣ୍ଡିଆର ଯେଉଁ ଷ୍ଟ୍ରାଟେଜି ରହିଛି, ତା ସହିତ ଯେଉଁ ବର୍ଡର ଏରିଆ, ରାଜସ୍ଥାନର ଯେଉଁ ବର୍ଡର ଏରିଆ ରହିଛି, ସେଠି ମଧ୍ୟ ଆକ୍ସନକୁ ଆସିସାରିଛି ଇଣ୍ଡିଆ। ଅର୍ଥାତ୍ ଇଏ ଗୋଟେ ପଟେ ଆକ୍ସନ ଇଣ୍ଡିଆରେ ରହୁଥିବା ବେଳେ ଅନ୍ୟପଟେ ପାକିସ୍ତାନର ଯେଉଁ ଆକ୍ସନ ରହିଛି, ସେମାନେ କିଭଳି ମିସ୍ ଇନଫର୍ମେସନ ମାଧ୍ୟମରେ ନିଜର ଯେଉଁ ଇମେଜ ରହିଛି, ଯେଉଁ ଆତଙ୍କୀ ଛବି ରହିଛି, ସେଥିରୁ ମୁକୁଳିବା ପାଇଁ ପାକିସ୍ତାନ ଚାହୁଁଛି। ତ ଏ ସ୍ଥିତିରେ ଇଏ ଏବେ ସମସ୍ତଙ୍କ ନଜର ରହୁଛି what next, Pakistan ସାଇଡ୍ରୁ କ'ଣ ହେବ, ଇଣ୍ଡିଆ ସାଇଡ୍ରୁ କ'ଣ ହେବ। ଇଣ୍ଡିଆ ସାଇଡ୍ରୁ କ'ଣ ହେଇଛି, ଅଲରେଡ଼ି ନୂଆ ଭାରତ, ଯେଉଁ ନୂଆ ଭାରତର ମେସେଜ ଦେଇସାରିଛି ଦେଶ, ଦେଇସାରିଛନ୍ତି ପ୍ରାଇମ ମିନିଷ୍ଟର, ଆଉ ଏବେ ସମସ୍ତଙ୍କର ଦେଇସାରିଛି ସେନା। ଏବେ ସମସ୍ତଙ୍କ ନଜର ରହୁଛି ପାକିସ୍ତାନ। ଯେଉଁ କଥା କୁହାଯାଉଛି, କାରଣ କିଛି ରିପୋର୍ଟ ବର୍ତ୍ତମାନ ଆସୁଛି, ଯେଉଁମାନେ ଅଲରେଡ଼ି ପାକିସ୍ତାନର ଯେଉଁମାନେ ରହିଛନ୍ତି ରାଷ୍ଟ୍ରଦୂତ ରହିଛନ୍ତି ବା ତାଙ୍କ ମିନିଷ୍ଟର ମାନେ, ସେମାନେ କହୁଛନ୍ତି ଆର ଜବାବ ଦିଆଯିବ, ଖୁବ୍ ଶୀଘ୍ର ଦିଆଯିବ। ଆକୁ ନେଇକି କିଛି ଏକ୍ସପର୍ଟ କହୁଛନ୍ତି ଆଜି ରାତି କିମ୍ବା ଆସନ୍ତା କାଲି ଭିତରେ ପାକିସ୍ତାନ କିଛି କାରନାମା କରିପାରେ, କିନ୍ତୁ ସେଥିପାଇଁ ଇଣ୍ଡିଆ ପୁରାପୁରି ତୟାର।